ନିଖୋଜ ଯୁବକଙ୍କ ହାତଗୋଡ଼ ବନ୍ଧା ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର। ଗଜପତି ଜିଲ୍ଲା ରାମଗିରି ଥାନା ନୁଆଁସାହି ଘାଇରୁ ଜନୈକ ଯୁବକଙ୍କ ହାତଗୋଡ଼ ବନ୍ଧା ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଯୁବକ ଜଣକ ହେଲେ କଡ଼ମାସିଂ ଗାଁର ରାମଚନ୍ଦ୍ର ନାୟକ, 35 ବର୍ଷ। ସୂଚନା ମୁତାବକ, ଗତ ରବିବାର ଦିନଠାରୁ ସେ ନିଖୋଜ ଥିବା ନେଇ ରାମଗିରି ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ପରେ ପୋଲିସ ଓ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରଖିଥିଲେ। ତେବେ ଆଜି ତାଙ୍କର ମୃତଦେହ ହାତ ଗୋଡ଼ ବନ୍ଧା ହୋଇ ଗାଁଠାରୁ ପ୍ରାୟ 2 କିଲୋମିଟର ଦୂର ନୁଆଁସାହି ଘାଇରେ ପଡ଼ିଥିବା ଜାଣି ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ସେଥିସହ ରାମଚନ୍ଦ୍ରକୁ ହତ୍ୟା କରାଯାଇଥିବା ନେଇ ମୃତକର ବଡ଼ ଭାଇ ବରୁଣ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ Udayagiri SDPO Amitabh Panda, scientific team, ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ପୋଲିସ ଅଧିକାରୀ ଗଜପତି ତୋରା ଓ ତାଙ୍କ ଟିମ୍ ପହଞ୍ଚି ମୃତଦେହ ଉଦ୍ଧାର କରିଛନ୍ତି। ରାମଚନ୍ଦ୍ରଙ୍କ ମୁହଁରେ ଗାମୁଛା ବନ୍ଧା ଯାଇଥିବା ବେଳେ ହାତ ଓ ଗୋଡ଼ରେ ଦଉଡ଼ି ବନ୍ଧା ଯାଇଛି। ଏଥିସହ ଏକ ଠେଙ୍ଗାରେ ମୃତଦେହ ବନ୍ଧା ଯାଇଥିବା ବେଳେ ବଡ଼ ପଥର ବନ୍ଧା ଯାଇଥିବା ଦେଖିବାକୁ ମିଳିଛି। ମୁଣ୍ଡକୁ ମଧ୍ୟ ଗୁଳି ମରାଯାଇଥିବା ସନ୍ଦେହ କରିଛନ୍ତି ପରିବାର ଲୋକେ। ତାଙ୍କୁ କେହି ହତ୍ୟା କରି ଘାଇରେ ଫିଙ୍ଗି ଦେଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ଛାନଭିନ କରି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ପଠାଇଛି। ଘଟଣାର ତଦନ୍ତ ଚାଲିଛି। ତାଙ୍କୁ କିଏ ଓ କାହିଁକି ହତ୍ୟା କଲା ତାହାର ତଦନ୍ତ କରାଯାଉଛି ବୋଲି କହିଛନ୍ତି ଉଦୟଗିରି ଏସ୍ଡିପିଓ। ଅପରପକ୍ଷେ ସଠିକ ତଦନ୍ତ କରି ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ମୃତକର ଭାଇ ବରୁଣ।
ଦିନ 12ଟା ବେଳକୁ ପହଞ୍ଚିଲି, ମା ଭାଇ କୁଆଡ଼େ ଗଲେ? ନାଇଁ ବାପା, ଧାନ ତଳି ପକାଇବାକୁ ଯାଇଥିଲୁ, ସେ ଆଉ ଆସିବ। ତଥାପି ଅପେକ୍ଷା କଲି 3-4 ଘଣ୍ଟା ହେଲା, ଘରକୁ ଆଉ ଭାଇ ଫେରି ନାହାନ୍ତି। ତା ସନ୍ଦେହରେ ମୁଁ ପୋଲିସ ଷ୍ଟେସନ ରାମଗିରିକୁ ଜଣାଇଲି। ତା ନେକ୍ସଟ ଦିନ ସୋମବାର ଖୋଜାଖୋଜି ପରେ ଗାଁ ଲୋକ, ପୋଲିସ ସାରେ ସମସ୍ତେ ବହୁତ ସହଯୋଗ କରିଛନ୍ତି। ବହୁତ ଖୋଜାଖୋଜି ପରେ ଆଜି ସକାଳେ ବି ସାର୍ମାନେ ଆସିଥିଲେ ଗାଁକୁ, ତା ମୋବାଇଲ ଟ୍ରାକ୍ ଫ୍ରାକ୍ କଲେ। ଆମ ଗାଁର ଗୋଟେ ଲୋକକୁ ତା ମୋବାଇଲ ଟ୍ରାକ୍ ଯାଞ୍ଚ କଲା ପରେ ତା ସହିତ ବି କଥାବାର୍ତ୍ତା ହେଇଛନ୍ତି। ଆଉ ତାପରେ ଭାଇ ଆଙ୍କେ ଆସିଥିଲେ, କିଛି ଦୈବୀ କ'ଣ ଥିବ କି, ଲୁଚାଲୁଚି କରିଥିବେ କି, ସେ ସନ୍ଦେହରେ ବିଲକୁ ଭାଇ ଆଉ ଭିଣୋଇ ମୋ ଜୋଇଁଟା ଆସିଥିଲେ। ଆସିଲା ବେଳକୁ ଲସ୍ ଭାସିକି ପଡ଼ୁଛି। ବାତିକି ସାର୍ଙ୍କୁ ମୁଁ ଜଣେଇଲି। ଇମିଡ଼ିଏଟ୍ ସେମାନେ ଅଗ୍ନିବାହିନୀ ସହ ସମସ୍ତେ ଆସିକି ପହଞ୍ଚିଲେ। ସାର୍, କ'ଣ କରିବୁ, ମୋ ବାପା ପାଖାପାଖି 5-6 ମାସ ତଳେ ଚାଲିଗଲେ। ତା ସହିତ ଏ ଭାଇ ମୋ ଘର ଦାୟିତ୍ୱ ସବୁ ବୁଝିବା ହେଲା ବେଳକୁ ଏମିତି ହେଇଛି ସବୁ। ମାନେ ତା ପୂର୍ବରୁ ଗୋଟେ ମାସ 2 ମାସ ହେଲା ଅନୁଗାର ଗୋଟେ ଲୋକ, ତା ନାଁ ବାଗଲିଙ୍ଗା, ଆଉ ସେ ଋଷିକେଶ ଆଉ ସ୍ଥାନୀୟ ନୂଆସାହିର କିଛି ଲୋକ, ଏମାନଙ୍କ ସହିତ କିଛି ହେଇଥାଇପାରେ, ଷଡ଼ଯନ୍ତ୍ର ହେଇପାରେ ବୋଲି ମୁଁ ଅନୁମାନ କରୁଛି। ଆଉ ସେ କାଠ ପଥର ବାନ୍ଧିକି ବାଇକୁ ବାହାରେ କୋଉଠି ମାରିକି ପଥରରେ ବସେଇଛନ୍ତି। ତାର ନମୁନା ସବୁ ସଂଗ୍ରହ ହେଲା ସାର୍ମାନଙ୍କ ଉପସ୍ଥିତିରେ। ତାର କାଠ ବି ଜବତ ହେଇଛି, ପଥର ଦୁଇଟା କରିକି ମାନେ ସେଇଠି ଆଶ୍ଚର୍ଯ୍ୟଜନକ ଘଟଣା ଆଜ୍ଞା। ମୋର ଆଉ ପାଖରେ ଆଉ କେହି ଏନର୍ଜି ନାହିଁ, ବହୁତ କଷ୍ଟ ଲାଗୁଛି।
ତମ ଭାଇ ଯେ ତୁମେ ସନ୍ଦେହ କରୁଛ ଯେ ସେମାନେ
ମୋ ଭାଇ କିଛି ସନ୍ଦେହ ନାହିଁ, ସେ ଯୁଆଡ଼େ ଗଲେ, ମୋ ଗୋଟେ ଟ୍ରାକ୍ଟର ଗୋଟେ ଅଛି, ସେ ଚାଷବାସ କରେ, ଲୋକ ବି ଆସିଲେ ସେ ଯାଏ ଆଉ ମୋ କଥା ମାନେ।
କାହା ସହିତ ଝଗଡ଼ା ଅଶାନ୍ତି କିଛି?
କିନ୍ତୁ ଝଗଡ଼ା ଅଶାନ୍ତି ସେଇ କଥା କହିଲି ପରା ସାର୍, ସେ ଅନୁଗାର ଗୋଟେ ଲୋକ ସହିତ ହେଇଥିଲା, ତା ସହିତ ଆଉ ସେ ଋଷିକୁ ସନ୍ଦେହ କରୁଛି, ସେ ବାଗଲିଙ୍ଗା କିଏ ଗୋଟେ ତା ସନ୍ଦେହ କରୁଛି, ଆଉ ଏ ନୂଆ ସାର୍ କିଛି ଲୋକଙ୍କୁ ମଧ୍ୟ ସନ୍ଦେହ ଘନୀଭୂତ ହେଉଛି। ସେଥିପାଇଁ ସାର୍ ମୁଁ ଆର ପୁଖଣା ତଦନ୍ତ କରାଯାଉ, ମୋ ଭାଇକି ନ୍ୟାୟ ପ୍ରଦାନ କରାଯାଉ। ଆଉ ଏତିକି କହି ସାର୍ କ'ଣ କହିବି।
ରିକଭର ହେଲା?
ଗତ 22 ତାରିଖ ଦିନ ରାମଚନ୍ଦ୍ର ନାୟକ ଜଣେ 35 ବର୍ଷୀୟ ବୟସ୍କ ଲୋକଟେ ମିସିଂ ହେଇଯାଇଛି ବୋଲିକିରି ଆମ ରାମଗିରି ଥାନାରେ ଗୋଟେ ମେନ୍ ମିସିଂ ରିପୋର୍ଟ ହେଇଥିଲା। ସେଇ ରିପୋର୍ଟ ଆଧାରରେ ଆମର ପୋଲିସ ଆଉ ତାଙ୍କ ପରିବାର ଲୋକ ସମସ୍ତେ ସବୁ ଜାଗାରେ ଖୋଜାଖୋଜି କରିଥିଲେ। ଆଜି ସକାଳୁ ତା ପରିବାର ଲୋକ ଖବର ଦେଲେ ଯେ ତା ଡେଡ଼୍ ବଡ଼ିଟା ପାଖ ନୂଆ ସାହି ଯେଉଁ ନାଲା ଅଛି ସେ ପାଖରେ ଭାସୁଛି ବୋଲିକିରି। ଆମେ ସାଙ୍ଗେ ସାଙ୍ଗେ ଟିମ୍ ଯାଇ ଦେଖିଥିଲୁ, ସେ ଡେଡ଼୍ ବଡ଼ିଟା ସେଠି ଭାସୁଥିଲା, ତାର ମୁଣ୍ଡରେ ଆଘାତ ଲାଗିଥିଲା ଆଉ ସେ ଡେଡ଼୍ ବଡ଼ିରେ ପଥର ବନ୍ଧା ହେଇକିରି।
ସେ ଡେଡ୍ ବଡ଼ିଟାକୁ ଭସାଇ ଦିଆହେଇଥିଲା। ତାକୁ ଉଦ୍ଧାର କରିକିରି ଆମେ ସ୍ପଟ୍ରେ ଇନକ୍ୱେଷ୍ଟ କଲୁ। ଏ ସଂକ୍ରାନ୍ତରେ ତାର ବଡ଼ ଭାଇ ଯିଏ ବରୁଣ ନାୟକ, ସେ ଗୋଟେ ରିପୋର୍ଟ ଦେଇଥିଲେ। ରିପୋର୍ଟ ଆଧାରରେ ଗୋଟେ ମର୍ଡ଼ର କେସ୍ ହେଇଛି। ଆମେ ଇନକ୍ୱେଷ୍ଟ କରିକିରି ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ୟୁଟିଲାଇଜ୍ କରିକିରି ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ୍ ପାଇଁ ପଠେଇଛୁ। ଅଧିକ ତଦନ୍ତ ଜାରି ରହିଛି।
ସାର୍, ଯେ ମୁଣ୍ଡରେ ତାର ମଧ୍ୟ କିଛି ଫାୟାରିଂ ହେଇଥିବା ଯେଉଁ କିଛି ଅଭିଯୋଗ ମଧ୍ୟ।
ସେଟା ପୋଷ୍ଟମର୍ଟମ୍ ହେଲା ପରେ ଜଣାପଡ଼ିବ। ଆଉ ଆମେ ଏ ତଦନ୍ତରେ ଆଗକୁ ବଢ଼ାଉଛୁ, ଆଉ ଏଥିରେ ଯେଉଁମାନେ ବି ସଂଶ୍ଳିଷ୍ଟ ଥିବେ ତାଙ୍କୁ ଖୁବ୍ ଶୀଘ୍ର ଧରାଯିବ।
ସାର୍, କାଠରେ କ'ଣ ବାଡ଼େଇଛନ୍ତି ବୋଲି କହିଲେ?
କ'ଣ ଜଣାଯାଏ
ନାଇଁ, ସେମିତିଆ କିଛି ଜଣାପଡ଼ିନି ଏଯାଏଁ। ଖାଲି ମୁଣ୍ଡରେ ପଛପଟରେ ଆଗରେ ଆଘାତ ଲାଗିଛି।
ସାର୍? କେଉଁ କାରଣ ପାଇଁ ସାର୍ ତାକୁ
ତାଙ୍କର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ତାଙ୍କ ପରିବାରରେ କିଛି ଜମି ଜମା ସଂକ୍ରାନ୍ତୀୟ କିଛି ଗଣ୍ଡଗୋଳ ଥିଲା। ସେ ଦିଗକୁ ଆମେ ଅନୁସନ୍ଧାନ କରିବୁ।
କ'ଣ କ'ଣ ସିଜ୍ ହେଇଛି ସାର୍?
ଘଟଣାସ୍ଥଳରୁ ସେଇ ପଥର ସିଜ୍ ହେଇଛି, ତାର ହାତ ଯେଉଁ ରସି ବନ୍ଧା ହେଇଥିଲା ସେସବୁ ସିଜ୍ ହେଇଛି, ଆଉ ଇନକ୍ୱେଷ୍ଟ ସରିଛି।
ସାର୍, ଏ ଘଟଣାରେ କେତେ ଜଣ ସମ୍ପୃକ୍ତ ଥିବେ ବୋଲି ଆଶା?
କିଛି ଏଯାଏଁ ଜଣାପଡ଼ିନି, ପ୍ରାଥମିକ ତଦନ୍ତ ଚାଲୁ ରହିଛି। ଅଧିକ ତଦନ୍ତ ହେଲେ ଆପଣଙ୍କୁ ଜଣାଇଦେବୁ।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।